ହଁ।
ଅପର ପାର୍ଶ୍ୱରେ ପାଣ୍ଡବ ମାନେ ପଣ୍ଡିତେ ବନବାସ।
ହଁ।
ଗୋଟିଏ ପାର୍ଶ୍ୱରେ ପ୍ରଭାତ ବୋଲନ୍ତେ ଅବକାଶ। ପ୍ରଥମ ସମୟରେ ରାଜା ଦ୍ରୁପଦ ବିଚାର କରିଛି, ମୁଁ ଯଦି ଗୋଟାଏ ଝିଅ ପାଆନ୍ତି ଅର୍ଜୁନକୁ ଦେବି ବିବାହ।
ହଁ। ହଁ।
ଏପଟେ ପଣ୍ଡିତେ ସର୍ତ୍ତ ରଖି ରାଜା ଦ୍ରୁପଦ ବିଚାର କଲା, ବାହା ହବ ଦ୍ରୌପଦୀକୁ
କୋ।
ନା କିଏ ବାହା ହବ?
ହଁ।
ସେ ସର୍ତ୍ତଟା କଣ?
କଣ?
ଲେଖିଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ହଁ।
କହିଲା, ସାତ ତାଳ ଉଚ୍ଚେ ଅଛି ରହିବ ରାଧା।
ରାଧା ଚକ୍ର ଭ୍ରମେ ତଳେ, ରାଧା ଚକ୍ର ଭ୍ରମେ ତଳେ, ଆରେ ଭଲା ରାଧା ଚକ୍ର ଭ୍ରମେ ତଳେ।
ସାତ ତାଳ ଉଚ୍ଚେ
ଅଛି ରହି ମତ୍ସ୍ୟ ରାଧା ଚକ୍ର ଭ୍ରମେ ତଳେ, ରାଧା ଚକ୍ର ଭ୍ରମେ ତଳେ, ଆରେ ଭଲା ରାଧା ଚକ୍ର ଭ୍ରମେ ତଳେ। ଉପରକୁ ଦୃଷ୍ଟି ତଳେ ଦେଇ ମୃଷ୍ଟି, ଉପରକୁ ଦୃଷ୍ଟି ତଳେ ଦେଇ ମୃଷ୍ଟି, ହେଳେ ଦେହୁ ବିନ୍ଧିବ ସରରେ, ଦେହୁ ବିନ୍ଧିବ ସର।
ରାଜ କନ୍ୟା। ସାତ ତାଳ ଉଚ୍ଚରେ ରହି ମତ୍ସ୍ୟ।
ହଁ ହଁ।
ଆଜ୍ଞା ଆଜ୍ଞା।
ରାଧା ଚକ୍ର ବୁଲୁଛି, ତାକୁ ଟିକେ ଭେଦ କରି ଲାଖ ପିନ୍ଧିବ ସେଇ ବାହା।
ବେଶ।
ବିଚାର କଲେ ଜଗତରେ ତିନି ଜଣ ପିନ୍ଧି ପାରିବେ, 3, 4, 9,
ନାଇଁ ନାଇଁ ନାଇଁ,
ତିନି ଜଣ ପିନ୍ଧିବ।
ସେ କିଏ?
ଗାୟକ କେଶରୀ ଉଦୟନାଥ।
କଣ କହିଲେ?
ହଁ।
4 ଦିନ ହେଲାଣି ରଥ ଶର୍ମା ସାହିତ୍ୟକୁ ଛାଡ଼ିକି ମୁଁ ଜମା ଯାଇନି।
ହେଲା ହେଲା ହେଲା।
ଗଲା କାଲି ମାଘ ପ୍ରଥମ ଦିନ ଆର୍ଯ୍ୟ କ୍ଷେମେଶ୍ୱର ଚଣ୍ଡ କୌଶିକ, ଆଜି ବି ରଥ ଶର୍ମାକୁ ମୁଁ ଛାଡ଼ିବିନି, ସେ ମୋ ଜୀବନ। ଲେଖିଲେ ତିନି ଜଣ ବାନ୍ଧିବ, କିଏ କିଏ ବିନ୍ଧିବ?
ହଁ। ବିନ୍ଧିବ।
କହିଲା ସ୍ୱର୍ଗରେ ବାସବ ଲାଖକୁ ବିନ୍ଧିବ, ମର୍ତ୍ତ୍ୟରେ ସିନା ଅର୍ଜୁନ।
ମର୍ତ୍ତ୍ୟରେ ସିନା ଅର୍ଜୁନ, ଆରେ ଭଲା ମର୍ତ୍ତ୍ୟରେ ସିନା ଅର୍ଜୁନ, ତଳେ ସିନା ଅର୍ଜୁନ, ମର୍ତ୍ତ୍ୟରେ ସିନା ଅର୍ଜୁନ, ଆରେ ଭଲା ମର୍ତ୍ତ୍ୟରେ ସିନା ଅର୍ଜୁନ।
ଏହି ତ୍ରୟ ବିନା ଯାଜ୍ଞସେନୀ ସିନା
ଏହି ବୀର ବିନା ଯାଜ୍ଞସେନୀ ସିନା
ମୁଣ୍ଡ ବ୍ୟବହାର ବନରେ କେବେ ହୋଇବ ନାହିଁ ରେ।
କେବେ ହୋଇବ ନାହିଁ ରେ, କେବେ ହୋଇବ ନାହିଁ।
ସବୁ ଚୂନ କଳା।
ଏହି ରେ କେବେ।
ବୋଲେ ତିନି ଜଣ ପିନ୍ଧିବେ।
ହଁ।
ସ୍ୱର୍ଗରେ ବାସବ, ଇନ୍ଦ୍ର, ମର୍ତ୍ତ୍ୟରେ ଅର୍ଜୁନ, ପାତାଳରେ ବାସ, ଏ ତିନି ଜଣ ପିନ୍ଧିବେ।
ବାସବ, ହଁ।
ମାତ୍ର ଏପଟେ କଥା ପଡିଛି, ଝିଅ କେମିତି ବାହା ହବ?
ହଁ। ହବ।
କିଏ ଉତ୍ତର ଦବ? ମନେ ମନେ ବିଚାର କଲେ ବ୍ୟାସ।
ହଁ।
ସମସ୍ତେ ଭାବୁଛନ୍ତି ଯତୁ ଘର ଭିତରେ ପଡିକି ପାଣ୍ଡବ ମାନେ ମରିଯାଇଛନ୍ତି, କିନ୍ତୁ ଦି ଜଣ ଜାଣିଛନ୍ତି, ଦି ଜଣ ଜାଣିଛନ୍ତି ପାଣ୍ଡବ ମରିନାହାନ୍ତି।
ହଁ। ବେଶ।
ତାଙ୍କ ସହିତ ସବୁଦିନ ସେମାନେ ଫୋନରେ କଥାବାର୍ତ୍ତା ହଉଛନ୍ତି,
ହେଲା ହେଲା ହେଲା।
ସବୁଦିନ ତାଙ୍କର କ୍ଲୋଜ ରିଲେସନ ଅଛି ଦି ଜଣ ସାଙ୍ଗେ।
ହଁ। ହେଲା।
ଜଣେ ହେଲେ ଦି କା ସାଙ୍ଗରେ ନା ଦିଟା ବ ସାଙ୍ଗରେ, ଗୋଟିଏ ହେଲା ବରେ ବ୍ୟାସ, ଗୋଟିଏ ବରେ ବିଦୁର।
ହଁ।
ଆଉ ଲମ୍ବେଇବାନି, 12ଟା ଡେଇଁବଣି କଥା ଶୁଣ।
ନାଇଁ ନାଇଁ। ଆଜ୍ଞା ଆଜ୍ଞା।
ଏ ଦି ଜଣ ଭିତରୁ ବ୍ୟାସ ଗଲେ, ସେତେବେଳେ କାମ୍ୟକ ବନ ଭିତରେ ପାଣ୍ଡବ ମାନେ ଅଛନ୍ତି।
ହଁ।
ବାର୍ତ୍ତା ଦେଇଦେଲେ ଦ୍ରୌପଦୀର ସ୍ୱୟଂବର
ହଁ। ଦ୍ରୌପଦୀର ସ୍ୱୟଂବର
ଅଛି ତ ଦିନ 17,
ଦିନ ସକର
ପାଇ ବଢିଛି ଯାଜ୍ଞସେନୀ ନାରୀରେ।
ରେ ଯାଜ୍ଞସେନୀ ନାରୀ ରେ ଯାଜ୍ଞସେନୀ ନାରୀ ହର ଲାଖ ବିଧି ବିବାହ କର।
ହେଲେ ଭୀମ ମନ କପଟ ପାଶା ବହିମ।
ହଁ। ବେଶ।
ବୋଲେ ଦ୍ରୌପଦୀର ସ୍ୱୟଂବର 17 ଦିନ ଅଛି।
ହଁ।
ପାଣ୍ଡବ କହିଲେ ନଟ,
ଆମେ ସେ ଜାଗାକୁ ଯିବୁ କଣ ମରିବାକୁ?
ଆମ ଟିକେ ଘୋଡ଼ା ନାଇଁ, ସେଇଆ କହିନାହାନ୍ତି।
ଆଉ
କହିଲେ ଆମ ପାଖରେ କଣ ଘୋଡ଼ା ଗାଡ଼ି ଅଛି,
ଓ 17 ଦିନରେ ପହଞ୍ଚିବୁ କେମିତି?
ଆମେ 17 ଦିନ ଯାଇ କେମିତି ପହଞ୍ଚିବୁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଆମ ଦ୍ୱାରା ନୁହଁ। ଭୀମ କହିଲା ରହମ, ଆମେ ଯେତେବେଳେ ପାଲାକୁ ଯିବୁ, ଆଜି ସିନା କାର ହେଇଗଲା, ଆମେ କାରରେ ପାଲା ଗାଉଛୁ, ସେତେବେଳେ 3ଟା ବାଇକ୍ ନେଉ, ମୋ ବାଇକ୍ ଯିବ, ସୂର୍ୟା ବାଇକ୍ ଯିବ, ରବି ବାଇକ୍ ଯିବ।
ହଁ,
ଆମ 3ଟା ବାଇକ୍ ଯେତେବେଳେ ଫେଲ୍ ହବ, ଆମେ ମନ ଦୁଃଖରେ ବଇଥିବୁ, ସେ କହିବ ରହମ, ଇଏ 17-18 ବର୍ଷ ତଳୁ ଜଣକୁ ଦେଇଥିଲା ଟଙ୍କା କରଜ ସୁଧିବାକୁ, ସେ ଲୋକ ଦେଇପାରିଲାନି। 3000 ଟଙ୍କାରେ ସେତେବେଳୁ ଗୋଟେ ପ୍ଲାଟିନା କିଣିକି ଆଜି ଯାକେ ଘୋଷାରୁଛି। ସେତିକି ବେଳୁ କହି ଚାଲିଛି, କା ରହମ ମୋ ଗାଡି ଯିବ, ହଉ ଯାଉ ତୋ ପ୍ଲାଟିନା ଯାଉ।
ନେଇଛି ନା ନାଇଁ ସତ କହ।
ଆରେ ମୁଁ ଯଦି ମୋ ହୋଣ୍ଡା ସାଇନ୍ ନେବି, ସେଇଟା 45 ତେଲ ଦେଖାଉଛି, ତୋ ପ୍ଲାଟିନା ତ 90 ଦେଖାଉଛି, ତୁ କାହିଁକି 45 ନବୁ? ତେଣୁ ୟା ଭଳିଆ ପଞ୍ଚ ପାଣ୍ଡବ ଭିତରେ ଜଣେ ଠିଆ ହେଇ ପଡିଲା।
ହେଲା।
ଏଇଟା ଯେମିତି ଗୋଟେ ହୁଣ୍ଡା, ସେଇଟା ତ ହୁଣ୍ଡା।
ହଁ।
ଆଉ ସେ ହେଲା ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ।
ହୁଣ୍ଡା।
ଭୀମ ଉତ୍ତର ଦେଲା, ମୁଁ ଯିବି, ମୁଁ ଯାଇକି ବାନ୍ଧି, ମୁଁ ଯାଇକି ପହଞ୍ଚେଇ ଦେବି। ଡେଟ୍ ପୂର୍ବରୁ ତମେ ପହଞ୍ଚିବା ଦରକାର ତ।
ହଁ ହଁ।
ଯିବ ନା କୋଉଥିରେ ଯିବା? ନା 5 ସିଟ୍ ଗାଡି, ମୋର 7 ସିଟ୍, ମୋ ରିନଲ୍ଡ 7 ସିଟ୍। ଭୀମ କହିଲା ମୁଁ ହଉଛି 5 ସିଟ୍ ଗାଡି। ଆଚ୍ଛା 5 ସିଟ୍ ଗାଡି ମାନେ ଯିଏ ଗାଡିର ମାଲିକ ହେଇଥିବ ସେ ଆଗ ସିଟ୍ରେ ବସିବ ନା ପଛରେ ବସିବ?
କଣ ନା ଆଗରେ ବସିବ ନା ଆଉ।
ଗାଡି ମାଲିକ ବସିବ ଆଗ ସିଟ୍, ଆଉ ସବୁ ମଝି ସିଟ୍ ପଛ ସିଟ୍। ମୁଁ ଏଠି ଗାଡି ଆଣିଛି, ମୋ ଆଗ ସିଟ୍ରେ ଏଇ ପାଳିଆ ବସିବେ, ତଣ୍ଟି ଚିପି ଦେବି ନାଇଁ?
ଆଜ୍ଞା ଆଜ୍ଞା। ନାଇଁ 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 ନାଇଁ, ତମେ ନଥିଲା ବେଳେ ମୁଁ ଲୁଚିକି ବସି ପଡୁଛି ବେଳେ ବେଳେ। ସାର୍, ଗାଡି ଛିଡା ହେଲା ବେଳେ ହଉଛି ମୋ ସହି ଚାଲିଲା ବେଳେ ନୁହଁ।
ହଁ ଛିଡା ହେଲା ବେଳେ ବସ। ରହ। ଭୀମ କହିଲା 5 ସିଟ୍ ଗାଡି, ଗାଡି ମାଲିକ କିଏ? ନା ଆମ ମା କୁନ୍ତି। ନା ତୋ ଆଗ ସିଟ୍ଟା କୋଉଟା? ନା ମୋ ମୁଣ୍ଡଟା। ମାଲୋ ତୁ ମୁଣ୍ଡ ଉପରେ ବସ। ବସିଲା କୁନ୍ତି ଆଗ ସିଟ୍ ମୁଣ୍ଡରେ, ଆଉ 4ଟା ସିଟ୍ ନା ମୋ ଗାଡିର ଦି ଦିଟା ସିଟ୍ ଦି ପଟେ ଅଛି। ନା ସେ ଦି ଦିଟା ସିଟ୍ କଣ?
କଣ
ନା ଯୁଧିଷ୍ଠିର ଭାଇ ଆଉ ସହଦେବ, ଏ ଦି ଜଣ ବସିବେ, ମୋ ଡାହାଣ ପଟ ସିଟ୍ ବୋଲେ ଡାହାଣ କାନ୍ଧରେ ବସ।
ହେଲା।
ଅର୍ଜୁନ ନକୁଳ ବାଁ ପଟ ସିଟ୍ରେ ବସ।
ହଁ।
ବସିବ ଯେ ବେଲ୍ଟ ବାନ୍ଧିକି ବସିବ, ନହେଲେ ତମ ଜୀବନ ଯିବ। ସେତେବେଳେ କଣ ବେଲ୍ଟ ଥିଲା? ମାନେ ତମେ ବସିବ, ଦିଦି ହାତରେ ମତେ ଜାବିକି ଧରିବ,
ହଁ।
ତେଣୁ ତମ ହାତ ବେଲ୍ଟରେ ବାନ୍ଧି ହେଇକି ମୋ ଉପରେ ବସ।
ଧରିବ ନହେଲେ ପଡିବ।
ଯଦି ବେଲ୍ଟ ନ ପିନ୍ଧିକି ବସିଲ, କୋଉଠି ବାଇଚାନ୍ସ ଗାଡି ଆକ୍ସିଡେଣ୍ଟ ହେଲା, ତମ ମୁଣ୍ଡ ଫାଟିବ।
ହଁ ହଁ।
ବସିଲେ କଲା କୁରାଳ ଏକ ଚକ୍ର ସିଅ
ହେଲା। ୟା।
ପରାଭବ ପଞ୍ଚବିସ୍ତଂ ବିସ୍ତାର ଭିଆ ଜନନୀ ଜନତା ଭୂୟ। ପଞ୍ଚବିସ୍ତ, 5ଟା ଗାଁରେ ଗୋଟିଏ ଗାଁ ତିଆରି।
ହଁ।
ବିସ୍ତ ବୋଲେ ବାସିନ୍ଦା ଗ୍ରାମ।
ବେଶ।
5ଟା ଗ୍ରାମରେ ଗୋଟିଏ ଗାଁ ତିଆରି ହେଇଛି, ତା ଗାଁ ନାଁଟା ହଉଛି ଏକ ଚକ୍ର।
ଚକ୍ର।
ପୁଣି 5ଟା ଜିନିଷକୁ ଲଗେଇକି ସେ ହାଣ୍ଡି ଗଢୁଛନ୍ତି, କଳସ ଗଢୁଛନ୍ତି, ମାଠିଆ ଗଢୁଛନ୍ତି, 5ଟା ଜିନିଷ।
ହଁ। ହେଲା।
ତେଣୁ ସଜନ, ଏଇଥିପାଇଁ ନାଁଟି ହେଉଛି କୁରାଳ ମୌଜା।
ହଁ।
ବେଳେ ବେଳେ ଆଜି ସକାଳେ ଗୋଟେ ପିଲା ଡାକିକି ମତେ ନୀଳକଣ୍ଠେଶ୍ୱର ଶିବ ମନ୍ଦିର ନେଇଛି ବୁଲିଲି, ବଢିଆ ମନ୍ଦିର।
ହଁ।
ତାପରେ ଡାକିକି ସେ ମାଳି ଘର ପୁଅ ତାଙ୍କର ପୂଜକ, ତାପରେ ଡାକିକି ଉପରେ ମୁଣ୍ଡିଆ ଉପରେ ଗୋଟେ ଗୋବର୍ଦ୍ଧନ ପୂଜାର ଗୋଟେ ମୂର୍ତ୍ତି ହେଇଛି, କୃଷ୍ଣ ଗୋବର୍ଦ୍ଧନ ପର୍ବତ ଟେକିଛନ୍ତି, ଭାରି ବଢିଆ ଲାଗିଲା। ତାପରେ ବୁଲିକି ଗଲି ଆଉ ଖଣ୍ଡେ ବାଟ, ଭୁଆଶୁଣୀ ଠାକୁରାଣୀ, ଏ ଭୈରବୀ ଠାକୁରାଣୀ ଅଛନ୍ତି।
ମାଙ୍କୁ ବି ଟିକେ ଦର୍ଶନ ହେଲା, ଭାରି ଖୁସି ଲାଗିଲା। କିନ୍ତୁ ଯେତେବେଳେ ଡାକିଲା ମତେ ଫୋନ କଲା, ସାର୍ ମୁଁ ଯିବି ଆସିବି। ମୁଁ କହିଲି କୋଉଠୁ ଡାକୁଛୁ, ଗାଁ ନାଁଟା କଣ? କହିଲା ପ୍ରତାପ ପ୍ରସାଦ। ମୁଁ ଯେତେବେଳେ ଏଠି ଯାଇକି ପହଞ୍ଚିଲି, ମୁଁ କହିଲି ଆଜ୍ଞା ଏ ଗାଁ ନାଁଟା କଣ? ନା ମଜୁରିଆ ପଲ୍ଲୀ। ମୁଁ କହିଲି ହଇରେ, ସିଏ ତୁ କହିଲୁ ପ୍ରତାପ ପ୍ରସାଦ, ଆଉ ଜଣେ କହୁଛି ମଜୁରିଆ ପଲ୍ଲୀ, ଇଏ କଣ? ନା ସାରେ ରେକର୍ଡ ପ୍ରତାପ ପ୍ରସାଦ, ଗାଁ ବାଲା ଡାକନ୍ତି ଗାଁକୁ ମଜୁରିଆ ପଲ୍ଲୀ। ମୁଁ କହିଲି ଆମ ଆଡେ ବି ସେମିତି ଅଛି ରେ ବା। ମୋ ଘର ପାଖରେ ଗୋଟେ ଗାଁ ଲେଖା ହେଇଛି ରାଜନଗର, 5 କିଲୋମିଟର ଦୂରେ ଲୋକକୁ ପଚାରିଲେ ରାଜନଗର କୋଉଠି କହିପାରିବେନି, କିନ୍ତୁ ତାର ଆଉ ଗୋଟେ ନାଁ ଅଛି ପଥର ଚକଡ଼ା। ପଥର ଚକଡ଼ା କହିଲେ ସବୁ ବୁଝିବେ। ତେଣୁ ଡୁଆଲ ସିମ୍ ଆଉ କଣ। ଇଏ ପହଞ୍ଚିଛି ପୁରାଳ ଏକ ଚକ୍ର ଗ୍ରାମରେ,
ଆଜ୍ଞା ଆଜ୍ଞା ଆଜ୍ଞା।
ବ୍ରାହ୍ମଣ ବେଶରେ ଅଛନ୍ତି ସବୁ ରାଜପୁତ୍ର ଗୁଡାକ।
ହେଲା ହେଲା।
ସଞ୍ଜୟ ଜଣ ଜଣ କରିକି ଆଉ ତ ସମୟ ନାହିଁ,
ହଁ।
ନାଇଁ ନାଇଁ ନାଇଁ।
କୋଉ ରାଜପୁତ୍ର କେମିତି ଆସିଲା ପରିଚୟ ପ୍ରଦାନ କରିବା ପାଇଁ।
ହଁ,
କିନ୍ତୁ ମୁଁ ଛାଡ଼ିବା ଲୋକ ନୁହଁ। ରାଜପୁତ୍ର ପରିଚୟ କଣ ଏଇଥିରେ କାଲି ଦବ, ଅନ୍ୟ ବହିରେ କଣ ପରିଚୟ ଦେଇ ହବ ନାହିଁ?
ହବ ନା ଆଉ।
ହଁ।
କାଲି ପ୍ରଥମ ଧାଗରେ ତାକୁ ପୂରଣ କରିବି। ର ସବୁ ଯାଇଛନ୍ତି, ଯିଏ ଗଲେ ସବୁ ଫେଲ।
ହେଲା। ଫେଲ।
ହେଲା ହେଲା।
ଉଠିଲା ଶେଷରେ ଅର୍ଜୁନ ତ ଉଠିବ ନେଇ, କୃଷ୍ଣ ବଳରାମ ବସିକି ଦେଖୁଥାନ୍ତି।
ହଁ। ହଁ।
ଭାଇର ଆଦେଶ ନହେଲେ ତ ଇଏ ଉଠିବ ନାହିଁ, କୃଷ୍ଣ ଆଦେଶ ନଦେଲେ ତ ଅର୍ଜୁନ ଯିବ ନାହିଁ, କୃଷ୍ଣ ଇଶାରା ନ କଲେ ତ ଯୁଧିଷ୍ଠିର ଅର୍ଜୁନକୁ ପଠେଇବ ନାହିଁ। ହବ କଣ?
କଣ?
କେମିତି କଣ ହବ?
ଶେଷରେ ଧାଡ଼ିକି ଶେଷ କରୁଛି।
ହଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଭଗବାନ କୃଷ୍ଣ ଇଶାରା ଦେଲା, ତୃତୀୟ ପାଣ୍ଡବ ଅର୍ଜୁନ ଉଠିଣ ଲାଖକୁ ପରା ପିନ୍ଧିଲା, ରାଧା ଚକ୍ର ମାଳ ଛିଣ୍ଡାଇ ଦେଇକି ସର ଶୂନ୍ୟରେ ଉଡ଼ିଲା।
ହଁ।
ସର ଦେଖା ନାହିଁ, କୌରବ କହିଲେ ହେଲା ନାହିଁ ହେଲା ନାହିଁ। ଅର୍ଜୁନ ଥରେ ନୁହେଁ 112 ବିନ୍ଧି ଦେବୀ ମୁହିଁ। ଅର୍ଜୁନ ବିନ୍ଧିଛି ବାଣୁ, ସରଟି ଆଉ ଆଖିରେ ଲାଗେନି, ସର ଫୁଟେଇକି ମାଛକୁ ଛୁ।
ହ୍ୟାଲୋ। ବାহ।
କୌରବ ମାନେ କହିଲେ, ଦୁର୍ଯ୍ୟୋଧନ ଇତ୍ୟାଦି କହିଲେ ନାଇଁ ନାଇଁ
ହେଲାନି ହେଲାନି ହେଲାନି।
ହେଲାନି ହେଲାନି। କର୍ଣ୍ଣ କହିଲା ହେଲାନି, ଦୁଶାସନ କହିଲା ହେଲାନି, ସବୁ କହିଲେ ହେଲାନି ହେଲାନି।
ହେଲା ନାଇଁ।
ଅର୍ଜୁନ କହିଲା ହେଲାନି 100 ଥର। ଆ ଯିଏ ଥରେ ବାଉନ୍ସର ଏଇ ୟର୍କର ବଲକୁ ଛକା ମାରିଛି, ସେ ଯେତେ ଥର ପଡ଼ିବ ସେ ଟେକି ଟେକି ଦବ, ଯୋଉ ବ୍ୟାଟ୍ସମ୍ୟାନ ହେଇଥାଉ।
ହଁ,
ସେଥିରେ ପକ୍କା ଯୋଦ୍ଧା ମାହିର ହେଉଛି ଧୋନି ନା। ଆଉ ୟର୍କର ବଲକୁ ସବୁ ଟେକିକି ଛକା। ଅର୍ଜୁନ କହିଲା ମୁଁ ପରା ସେଇ ଧୋନି, ଟେକିଦେବି।
ହଁ।
ଅର୍ଜୁନ କହିଲା ବ୍ୟାଟ ଧନୁ ପରା ଉଠେଇଲା ବେଳକୁ ଅର୍ଜୁନ ଗୁଣଟା ଛିଣ୍ଡି ଯାଇଛି। କୃଷ୍ଣ ଇଶାରାରେ ବାପା ଇନ୍ଦ୍ରଙ୍କୁ ଯେ ବହନ ଚିନ୍ତିଲା, ଇନ୍ଦ୍ରଙ୍କର ଧନୁ କରିଦେଲେ ଦାନ, ଅର୍ଜୁନ ପରା ବିନ୍ଧିଲା। ପଞ୍ଚ ପାଣ୍ଡବ ଯେ ପାଞ୍ଚ ଭାଇ ପାଞ୍ଚ ନାମେ ଦ୍ରୌପଦୀ ଯେ ଯାଜ୍ଞସେନକୁ ଯେ ବିବାହ ହେଲେ। ଦୁର୍ଯ୍ୟୋଧନ ଇଶାରାରେ ଦୁଶାସନ ଦୌଡ଼ିଲା। କେତେ ଟଙ୍କା ନେଲେ କହ ବ୍ରାହ୍ମଣ ହେ ଦ୍ରୌପଦୀକୁ ଦେବ ଭଲା। ବୁଲାଇ ବୁଲାଇ ପିଟିଲା ଯେ ଭୀମ ଦେଖୁଛି ରାଜା ଦ୍ରୁପଦ। ମତେ ପିଟିଥିଲୁ ଆଜି ପରା ମୋର ପୂର୍ଣ୍ଣ ହେଲା ପ୍ରତିଶୋଧ। ମତେ ପିଟିଥିଲୁ, ମୁଁ ନିୟମ କରିଥିଲି, ପ୍ରତିଶୋଧ କରିଥିଲି, ମୁଁ ତୋଠୁ ପ୍ରତିଶୋଧ ନେବି, ତୁ ପିଟା ଖାଇବୁ ମୋ ଦ୍ୱାରା, ନହେଲେ ଯିଏ ହଉ ତୋତେ ପିଟିଲା ମୋ ଆଖି ଦେଖିଲା।
ଦେଖିଲା।
ଏହାପରେ ଆପଣ ମାନଙ୍କର କୌରବ ମାନଙ୍କର ଛତ୍ରଭଙ୍ଗ, ଆପଣ ମାନଙ୍କର ଦ୍ରୌପଦୀ କୁନ୍ତି ପାଖରେ ପହଞ୍ଚନ୍ତି।
ହେଲା ହେଲା।
ପଞ୍ଚ ପାଣ୍ଡବ କହିଛନ୍ତି ପାଞ୍ଚ ନାମରେ ପାଞ୍ଚ ଭାଇ ଯାକ ବାହାଇଛୁ। ଗୋଟିଏ କଥା କେବଳ ମୁଁ ଆଜି ରଖିକି ଗଲି, ଅର୍ଜୁନର 5ଟା ନାଁ, ଆଉ 5ଟା ନାଁ ନୁହଁ, ମୁଁ କାଲି 2ଟା ଶ୍ଲୋକରେ 15ଟା ନାଁ କହିବି। ତମେ 5 କହିଛ, ସେଥିରେ ତ 15ଟା ନାଁ ଅଛି, ଆଉ ସୁବିଧା କଣ ଅଛି? ଗାଇଲେ ସେ 5 ବି ଆସିଯିବ। 15ଟା ନାଁ ଗାଇବି, ଆଉ ଏଇ 15ଟା ଯାକ ନାଁ ଏଇ ଘର ପାଖ କବି ଅର୍ଜୁନ ବାରିକଙ୍କର ଲେଖା। 15 ନାଁ କହିବି, ମାତ୍ର ଦ୍ରୌପଦୀ ନାଁ 10ଟା। ମୁଁ କହିଛି 5ଟା, ଆଉ 5ଟା ଦ୍ରୌପଦୀ ନାମ ତମେ ନିଶ୍ଚିତ କହିବ, ମୁଁ ଜାଣିବି ପାଲା। କାହିଁକିନା ଆଉ ଏକ୍ସପାୟରି ଡେଟ୍ 24 ଆୱାର, 24 ଘଣ୍ଟା ପରେ ଆଉ ଭେଟ ନଟ୍. ସଜ୍ଜନ ବର୍ଗେ ଏତିକି ଯେ କହି ବ୍ରାହ୍ମଣ କୁମାର ହୁତା ମାଗିଲା ବିଦାୟ।
ହେଲା।
ଦୟାମୟ।
ବୋଲ ଦିନ ଜନସ୍ୟ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ସର୍ବେ ହରି ବୋଲ ହୁଳ ହୁଳି କର ତାଳି ଦିଅ ଏ ବିଶ୍ୱ ଦୁଃଖ।
ହରି